ନୟାଗଡ଼ର ମାଳିସାହିରେ ସେ ବାସ କରି ନିରୁଦ୍ବିଗ୍ନ ଓ ଅନାସକ୍ତ ଭାବରେ ତାଙ୍କର ବାଣୀ ସାଧନାରେ ଲାଗିପଡ଼ିଲେ। ଗଙ୍ଗାଧର ବଳ, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ଅକାଦେମୀ। ଊନବିଂଶ ମତ। ଘନଭଞ୍ଜଙ୍କ ସେନାପତିତ୍ୱରେ ବିରାଟ ବାହିନୀ ଗାଲେରୀଠାରୁ କୁଲାଡ଼ ଅଭିମୁଖେ ଅଗ୍ରସର ହେଉଥିବା ଶୁଣାଗଲା। ବିରାଟ ବାହିନୀର ସମ୍ମୁଖୀନ ହେବା ବିପଜ୍ଜନକ ମନେକରି ନୀଳକଣ୍ଠ ଭଞ୍ଜ ଯଥାଶୀଘ୍ର ସପରିବାରେ କୁଲାଡ଼ଗଡ଼ ତ୍ୟାଗ କଲେ। ସେ ସର୍ବପ୍ରଥମେ ଧରାକୋଟ ଓ ତତ୍ପରେ କେତେକାଳ ଆଠଗଡ଼ରେ ଅବସ୍ଥାନ କରିଥିଲେ। କେତେବର୍ଷ ପରେ ସେ କେତେଜଣ ବିଶ୍ୱସ୍ତ ଅନୁଚରଙ୍କ ସାହାଯ୍ୟରେ ନିରାପଦରେ ନୟାଗଡ଼ ସମୀପବର୍ତ୍ତୀ ମାଳିସାହିରେ ପହଞ୍ଚି ଅବଶିଷ୍ଟ ସମୟ ସେଠାରେ ଅତିବାହିତ କରିଥିଲେ। ପିତାଙ୍କ ଏତାଦୃଶ ଦୁଃସମୟରେ ଉପେନ୍ଦ୍ର ଭଞ୍ଜ ପିତାଙ୍କ ପାଖେ ପାଖେ ଥିଲେ, ପଳାୟନ ବେଳେ ସହଯାତ୍ରୀ ଥିଲେ। ନୟାଗଡ଼ ମାଳିସାହିରେ ପହଞ୍ଚିବା ସମୟକୁ ତାଙ୍କର ବୟସ ଥିଲା 32। ଅନନ୍ତ ପଦ୍ମନାଭ ପଟ୍ଟନାୟକ। ବିଂଶ ମତ। ନୟାଗଡ଼ସ୍ଥ ମାଳିସାହିର ଅଦୂରରେ ସିଦ୍ଧଗୁମ୍ଫା, ଚତୁର୍ଦ୍ଦିଗରେ ପ୍ରକୃତିର ରମଣୀୟ ନିର୍ଜନତା। ବନ, ପ୍ରାନ୍ତର, ଶସ୍ୟକ୍ଷେତ୍ର ଓ ପାର୍ବତ୍ୟ ଉପତ୍ୟକାର ଏହି ବିଜନ ପରିବେଶରେ ପତ୍ନୀବିରହ ବିଧୁର ରାଜ୍ୟତ୍ୟାଗୀ ଉପେନ୍ଦ୍ର ଏକ ନିଃସଙ୍ଗ, ନିର୍ଜନ, ନୀରବ ଉଦାସୀନତାର ଅନିର୍ବଚନୀୟ ମାଧୁରୀରେ ନିମଜ୍ଜିତ ହୋଇ ବାଣୀ ସାଧନା କରୁଥାନ୍ତି। ଅଦୂରରେ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର। ରାଜ୍ୟଭ୍ରଷ୍ଟ ପିତାଙ୍କୁ ହରାଇ, ପ୍ରିୟତମା ଭାର୍ଯ୍ୟାଙ୍କୁ ହରାଇ ଅନେକ ଦିନ ଧରି ଉପେନ୍ଦ୍ର ଏହି ସିଦ୍ଧଗୁମ୍ଫାକୁ ପଳାଇ ଆସିଛନ୍ତି। ରାମତାରକ ମନ୍ତ୍ର ଜପ ଓ ବାଣୀ ଆରାଧନାରେ ଉପଯୁକ୍ତ ସ୍ଥଳୀ ଏହି ନିର୍ଜନ ସିଦ୍ଧଗୁମ୍ଫା। ସିଦ୍ଧଗୁମ୍ଫାର ସମ୍ରାଟ ମହାପାତ୍ର ନୀଳମଣି ସାହୁ। ନବଦୁର୍ଗ ରାଜ୍ୟ ଓ ମାଳିସାହି। ନବଦୁର୍ଗ ରାଜ୍ୟକୁ ଶାସନର ସୁବିଧା ଦୃଷ୍ଟିରୁ 11 ଗୋଟି ପ୍ରଗଣାରେ ବିଭକ୍ତ କରାଯାଇଥିଲା, ଯଥା କୋରଡ଼ା, କୋରଡ଼ାମାଳ, ଗୁମିମାଳ, ବେତନଟୀମାଳ, ଗୋତିପଲ୍ଲୀ, ସୁନାମୁହିଁ, କାନ୍ଥମାଳ, ମହିପୁର, ଗଣ୍ଡିବେଢ଼, ବଡ଼ଦେଶ ଓ ପଞ୍ଚୁପଲ୍ଲୀ। ମାଳିସାହି ଗ୍ରାମଟି ଗଣ୍ଡିବେଢ଼ ପ୍ରଗଣାର ଅନ୍ତର୍ଗତ ଥିଲା। ଏହି ପ୍ରଗଣାର କ୍ଷେତ୍ରଫଳ ଥିଲା 35,958.72 ଏକର। ଏଥିମଧ୍ୟରୁ କୃଷିକ୍ଷେତ୍ରର ପରିମାଣ ହେଉଛି 25,803.88 ଏକର ଓ ଅଣକୃଷିକ୍ଷେତ୍ର 10,154.84 ଏକର। ଏହି ପ୍ରଗଣାର ଗ୍ରାମ ସଂଖ୍ୟା ହେଉଛି 108। ମାଳିସାହି ଗ୍ରାମଟି ନୟାଗଡ଼ ରାଜାମାନଙ୍କର ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଗ୍ରାମର ମଧ୍ୟଭାଗରେ ରାଜାଙ୍କର ଖମାର କୋଠି ରହିଥିଲା। ଗ୍ରାମର ପୁରଖା ଲୋକମାନେ କହୁଥିଲେ ଯେ ଏହି ଖମାର ଗୃହରେ ବଡ଼ ବଡ଼ କାଠ କବାଟ ଲାଗିଥିଲା। ଏହି ଗ୍ରାମର ଖମାର ଜମିଗୁଡ଼ିକରୁ ଧାନ୍ୟ ଆଦାୟ କରାଯାଇ ଉକ୍ତ ଖମାର କୋଠିରେ ମହଜୁଦ ରଖାଯାଉଥିଲା। ରାଜସ୍ୱ ଆଦାୟ କରିବା ପାଇଁ ଏହି ଗ୍ରାମରେ ମକଦ୍ଦମ ଓ ସର୍ବରାକାର ପ୍ରଭୃତି କର୍ମଚାରୀ ଜାଗିରି ପାଇ ରହିଥିଲେ। ରାଜପରିବାରର ବ୍ୟବହାର ନିମିତ୍ତ ଏହି ଖମାର କୋଠିରୁ ଧାନ୍ୟ ନୟାଗଡ଼ ରାଜବାଟୀକୁ ନିଆଯାଉଥିଲା। ସୂଚନାଯୋଗ୍ୟ ଯେ ମାଳିସାହି ଗ୍ରାମରେ ଥିବା ଖମାର ଜମି ହେଉଛି 35 ଏକର। ଶ୍ରୀ ଗତୀଶ୍ୱର ମହାଦେବ ଏହି ଗ୍ରାମର ମୁଖ୍ୟ ଆରାଧ୍ୟ ଦେବତା। ନୟାଗଡ଼ ଗଡ଼ଜାତରେ ଦ୍ୱାଦଶାର୍ଦ୍ଧ ଶମ୍ଭୁ ପୂଜା ପାଉଛନ୍ତି। ଏହି ଦ୍ୱାଦଶାର୍ଦ୍ଧ ଶିବ ନିମ୍ନ ଶ୍ଲୋକରେ ଉଲ୍ଲେଖ କରାଯାଇଛି। ଉଗ୍ରେଶ ଧବଳେଶ୍ୱର ପ୍ରତିଦିଶಂ ଶ୍ରୀ ନୀଳକଣ୍ଠ ତଥା ମୁକ୍ତେଶಂ କପିଳେଶ୍ୱର ବିଜୟତେ ଶ୍ରୀ ଲଡ଼ୁକେଶ ମହାପ୍ରଭୁ ତତ୍ପଶ୍ଚାତ୍ ମଧୁଦୃତି ଫୁଲଗତିକା ସିଂହସ୍ୱରଜୀ ନବଦୁର୍ଗେ ଦ୍ୱାଦଶାଧ୍ୟାୟ ମହାଶିବ ଶ୍ରୀ ସୋମନାଥ ପୁନଃ। ଅର୍ଥାତ୍ ବଡ଼ ପଣ୍ଡୁସର ଗ୍ରାମର ଉଗ୍ରେଶ୍ୱର, ବାଘେରାର ଧବଳେଶ୍ୱର, ଚନ୍ଦ୍ରଶେଖରପୁରର ନୀଳକଣ୍ଠେଶ୍ୱର, ଗୁଞ୍ଜୁବାରଣ ଗ୍ରାମର କପିଳେଶ୍ୱର, ଶରଣକୁଳର ଲଡ଼ୁକେଶ୍ୱର, ବାହାଡ଼ଝୋଲାର ଫୁଲେଶ୍ୱର, ଯଦୁପୁରର ସିଂହେଶ୍ୱର, ରାବେରାର ମଧୁକେଶ୍ୱର, ଗୋବିନ୍ଦପୁରର ସୋମନାଥ ଦେବ, ଗୋତିସାହି ଗ୍ରାମର ମୁକ୍ତେଶ୍ୱର, ଜାମୁପାଟଣାର ଦୂତିକେଶ୍ୱର, ମାଳିସାହି ଗ୍ରାମର ଗତୀଶ୍ୱର ମହାଦେବ ଓ ପାଞ୍ଚଗଡ଼ ଦିବ୍ୟସିଂହପୁରର ଅର୍ଦ୍ଧଶମ୍ଭୁ ସୋମନାଥ ଦେବ ନୟାଗଡ଼ର ଦ୍ୱାଦଶାର୍ଦ୍ଧ ଶମ୍ଭୁ ଅଟନ୍ତି। ଏମାନେ ସ୍ୱୟଂ ଲିଙ୍ଗ। ସୁତରାଂ ନବଦୁର୍ଗ ରାଜ୍ୟର ଦ୍ୱାଦଶାର୍ଦ୍ଧ ଶିବ ମଧ୍ୟରେ ଶ୍ରୀ ଗତୀଶ୍ୱର ଅନ୍ୟତମ ଦେବତା ଅଟନ୍ତି। ଗତୀଶ୍ୱର ମହାଦେବଙ୍କ ସେବାପୂଜା ସମ୍ପାଦନା ପାଇଁ ସେବାୟତମାନଙ୍କୁ ଜମି ରାଜା ଖଞ୍ଜା ଦେଇଛନ୍ତି। ଏହି ଜମିର ପରିମାଣ 118 ଏକର 90 ଡିସମିଲ। ଏହି ମାଳିସାହି ଗ୍ରାମରେ ନୟାଗଡ଼ର ରାଜା ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ନିଜ ନାମରେ ଗୋଟିଏ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ଏହାର ନାମ ହେଉଛି ମୃତ୍ୟୁଞ୍ଜୟପୁର ଶାସନ। ରାଜା ନିଜ ରାଣୀଙ୍କ ନାମରେ ମଧ୍ୟ ଏହି ଗ୍ରାମଠାରୁ 1.5 କିଲୋମିଟର ଦୂରତାରେ ହୀରାଦେଇପୁର ନାମରେ ଗ୍ରାମଟିଏ ମଧ୍ୟ ସ୍ଥାପନ କରିଥିଲେ। ନୟାଗଡ଼ ରାଜବଂଶର ଜନୈକା ରାଜଜେମା ବୌଦ୍ଧ ରାଜକୁମାରଙ୍କୁ ବିବାହ କରିଥିଲେ। ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ଏହି ରାଜଜେମା ଅକାଳରେ ବିଧବା ହେବାରୁ ସେ ଜୀବନରେ ବ୍ରହ୍ମଚାରିଣୀ ବ୍ରତ ଅବଲମ୍ବନ କରିଥିଲେ। ଏହି ବ୍ରହ୍ମଚାରିଣୀ ମାଳିସାହି ଗ୍ରାମର ଖମାରକୋଠି ଆଶ୍ରମ ପରିସରରେ ଅବସ୍ଥାନ କରୁଥିଲେ। ରାଜ୍ୟହରା ନୃପତି ନୀଳକଣ୍ଠ ଭଞ୍ଜ ଓ ପୁତ୍ର ଉପେନ୍ଦ୍ରଙ୍କର ନିରାପଦ ଆଶ୍ରୟସ୍ଥଳ ହେଲା ଏହି ମାଳିସାହି ଗ୍ରାମ। ଘୁମୁସରର ଏହି ଭାଗ୍ୟହୀନ ନରପତି ରାଣୀ ରତ୍ନାବତୀଙ୍କ ସହିତ ମାଳିସାହିଠାରେ ଥିବା ଖମାରକୋଠି ପରିସରରେ ଅବସ୍ଥାନ କରି ଦୁଃଖ ଓ ନୈରାଶ୍ୟରେ କାଳ କଟାଇଥିଲେ। ସେ ଗତୀଶ୍ୱର ଶିବଙ୍କର ଶରଣାପନ୍ନ ହୋଇ କାଳାତିପାତ କରିବାକୁ ଲାଗିଲେ। କୁମାର ଉପେନ୍ଦ୍ର ପିତା ଓ ମାତାଙ୍କୁ ଦର୍ଶନ କରିବା ପାଇଁ ହସ୍ତୀପୃଷ୍ଠ ଆରୋହଣ କରି ନୟାଗଡ଼ ରାଜବାଟୀରୁ ସାମୟିକ ଭାବରେ ମାଳିସାହି ଗ୍ରାମକୁ ଆସୁଥିଲେ। ମାଳିସାହି ଗ୍ରାମର ପ୍ରାକୃତିକ ପରିବେଶ ଓ ସୁଷମା ଉପେନ୍ଦ୍ରଙ୍କ ମନକୁ ଆକର୍ଷିତ କଲା। ଅଦୂରରେ ରାଜଗିରି ପର୍ବତର ଶୋଭା, ଗାଁ ନିକଟରେ ବାଘମାରି ନିର୍ଝରିଣୀର ପ୍ରବାହ, ସବୁଜ ପରିବେଶ ଏ ସମସ୍ତ ଯୁବକ ଉପେନ୍ଦ୍ରଙ୍କ ମନରେ ଗଭୀର ରେଖାପାତ କରିଥିଲା। ନବଦୁର୍ଗେଶ୍ୱରଙ୍କ ଜାମାତା ଉପେନ୍ଦ୍ର ଭଞ୍ଜଙ୍କ ଭାଗ୍ୟାକାଶରେ ଅକାଳ ବାଦଲ ଦେଖାଦେଲା। ନବଦୁର୍ଗ ରାଜଜେମା ତଥା ଉପେନ୍ଦ୍ରଙ୍କର ପତ୍ନୀଙ୍କର ଅକସ୍ମାତ୍ ମୃତ୍ୟୁ ଘଟିଲା। ଏହି ଆକସ୍ମିକ ବିୟୋଗ ଉପେନ୍ଦ୍ରଙ୍କୁ ଗଭୀର ଭାବରେ ମର୍ମାହତ କଲା। ଜେମାଦେଇଙ୍କର ମଧୁକ୍ଷରା ସ୍ମୃତି ଯୁବକ ଉପେନ୍ଦ୍ରଙ୍କୁ ଗଭୀର ଧକ୍କା ଦେଲା। ତାଙ୍କ ପ୍ରାଣ କେବଳ କୁରର ପକ୍ଷୀ ପରି ବିଳାପ କରିବାକୁ ଲାଗିଲା। ନବଦୁର୍ଗ ରାଜନବର ତାଙ୍କୁ ଶୂନ୍ୟବୋଧ ହେଲା। ହୃଦୟର ଶୂନ୍ୟତାକୁ ନେଇ ବିରହୀ ଉପେନ୍ଦ୍ର ଭଞ୍ଜ ରାଜବାଟୀ ନିକଟରେ ରହିଥିବା ରୁକ୍ଷୀ ପାହାଡ଼କୁ ଚାହିଁ ଚାହିଁ ଦିନ କାଟିଲେ। ରୁକ୍ଷୀ ପାହାଡ଼ ପରି ସେ ହୃଦୟକୁ ଦୃଢ଼ କଲେ। ମାଳିସାହି ଖମାରରୁ ଚୋର ଆସି ଖବର ଦେଲା ଯେ ପିତା ନୀଳକଣ୍ଠ ଭଞ୍ଜ ଶଯ୍ୟାଶାୟୀ। ଉପେନ୍ଦ୍ରଙ୍କ ମନ ମାଳିସାହି ଉଡ଼ିଗଲା। ଅନନ୍ତର ଉପେନ୍ଦ୍ରଙ୍କ ଉପସ୍ଥିତି ରାଜା ନୀଳକଣ୍ଠଙ୍କୁ ଆଶ୍ୱସ୍ତି ଦେଲା ସିନା, କିନ୍ତୁ ତାଙ୍କର ଶରୀର ଘୋର ଅବନତି ଆଡ଼କୁ ଗତି କଲା। ପୁତ୍ର ଉପେନ୍ଦ୍ର ଓ ପତ୍ନୀ ରତ୍ନାବତୀଙ୍କୁ ସଂସାରରେ ଛାଡ଼ି ନୀଳକଣ୍ଠ ଭଞ୍ଜଙ୍କର ପ୍ରାଣରୂପକ ହଂସ ଦେହ ସରୋବର ଛାଡ଼ି ମାନସରୋବରକୁ ଉଡ଼ିଗଲା।